ମାନେ welcome Jay and ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ନୂଆ ନୋଟିଫିକେସନ୍ଟେ ଦେଖିବା। ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍ ତରଫରୁ ବାହାରିଛି। Requirement of banking assistant grade 2 in the district central cooperative bank functioning in the state of Odisha. ଗୋଟେ ପୋଷ୍ଟ। ତ ତାର ୱେବସାଇଟ୍ ଟିକେ ଏଇଟା ଦେଖିବା, odishascb.com। Online registration 29/12 start ହେଇଗଲାଣି, 17 ଜାନୁଆରୀ ଲାଷ୍ଟ ଡେଟ୍ ଅଛି। ଆଡ଼ମିସନ୍ 29/12, 17/12, 17 ଜାନୁଆରୀ ଲାଷ୍ଟ ଡେଟ୍ ଅଛି। ତ ଆପଣ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ, ଆପଣଙ୍କ ପାଖରେ ଆଉ ଟାଇମ୍ ନାହିଁ। ତ ନେକ୍ସଟ ଅନଲାଇନ୍ ମେନ୍ସ ଏକ୍ଜାମିନେସନ୍ଟା ହେବ ଏପ୍ରିଲରେ, ତାର ପ୍ରିଲିମ୍ଟା ଫେବୃଆରୀ ମାର୍ଚ୍ଚ ଭିତରେ ହେଇପାରେ କରୋନାକୁ ଦେଖିକି। ତ ନେକ୍ସଟ ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ, SCB general ପାଇଁ 1000 ଟଙ୍କା, SC ST ପାଇଁ 600 ଟଙ୍କା। ଆପଣ ଏ ଅନୁସାରେ ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। କେତେ କ'ଣ ଦେଖିକି ଟୋଟାଲ୍ ନମ୍ବର ଫର୍ ଭ୍ୟାକାନ୍ସି 470। ଅନୁଗୁଳ, ଆସ୍କା, ବାଲେଶ୍ୱର, ଭଦ୍ରକ, ବାଙ୍କି, ବ୍ରହ୍ମପୁର ସବୁ ଜାଗାରେ ପୋଷ୍ଟ ବାହାରିଛି। ସବୁ ଜାଗାରେ ଦେଖିଦେବେ କେତେ ଟୋଟାଲ୍ ପୋଷ୍ଟ ବାହାରିଛି, କ'ଣ କ'ଣ ବାହାରିଛି। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, eligibility criteria. The candidate shall be registered of state Odisha irrespective of geographical area operation area of DCCRS ଏଟା ହେବା ଦରକାର। Graduate in discipline computer application graduate ଦରକାର, 21ରୁ 32 ବର୍ଷ ହେଇଥିବା ଦରକାର। ଆଉ ସ୍କେଲ୍ ପେ 5200ରୁ 20,200, ଗ୍ରେଡ଼୍ ପେ 2000 ରହିବ। ଆଲାଉନ୍ସେସ୍ ତା ଭିତରେ ଅଛି। ରିଜର୍ଭେସନ୍ ଆକ୍ଟ ରୁଲ୍ ହିସାବରେ ରିଜର୍ଭେସନ୍ ଆପଣଙ୍କର ବି ରହିଛି। Prohibition: a person who would be appointed as a banking assistant grade 2 shall be prohibited in that post a period of 24, 2 ବର୍ଷ prohibited completing his confirmed the service subject passing half yearly test ହେବ। ତାପରେ STI ଆଉ ଅଫ୍ OSCBରେ ପାସ୍ ହେବା ଦରକାର। ତ କ'ଣ କ'ଣ ଟେଷ୍ଟ ହେବ? ଇଂଲିଶ 30 ମାର୍କ, 30 କ୍ୱେଶ୍ଚିନ୍, 20 minute. Numerical ability 35 mark, reasoning ability 35, total 100 mark, 60 minute. ତ ସେକେଣ୍ଡ ଅନଲାଇନ୍ ମେନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ରହିବ ଆପଣଙ୍କର ଦେଖନ୍ତୁ। General and financial awareness 40 mark, 30 minute. General English 40 mark, general ability numerical ability 40 mark, total 160 mark, 140 minute ଏକ୍ଜାମ୍ଟି ହେବ। ସେଇ ଅନୁସାରେ ଆପଣ ଭଲସେ ପଢ଼ାପଢ଼ି କରନ୍ତୁ, ଆପଣଙ୍କର ଯେମିତି ଏକ୍ଜାମ୍ରେ ଭଲ ମାର୍କ ରହିବେ। ଆଉ ଆପଣଙ୍କର 0.25 mark cut off ଅଛି, ତ ଭୁଲ ବେଶୀ କରିବେ ନାହିଁ। ଯାହାକି ଯେତିକି ଆସୁଛି ସେତିକି ଆନ୍ସର୍ ଦେଇକି ଆସିବେ, ନହେଲେ ମାଇନସ୍ ମାର୍କିଂ ଆପଣଙ୍କର ହେଇଯିବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଅନଲାଇନ୍ ସାର୍ଟିଫିକେଟ୍ ଆପଣ ନେଇକି ଯିବା ପାଇଁ ପଡ଼ିବ। ତ photo, how to apply, photography 29/12 17 ଯାକ ଅଛି। Photography, signature, blanking, left thumb impression, hand written declaration, capital letter ସବୁ ଜିନିଷ ସିଗ୍ନେଚର କ୍ୟାପିଟାଲ ଲେଟର ଆକ୍ସେପ୍ଟେଡ଼ କରାଯିବ ନାହିଁ। ତ ସେ ଅନୁସାରେ ଆପଣ ସିଗ୍ନେଚରକୁ ଟିକେ ଦେଖିକି କରିବେ। ତ ଇମେଲ୍ ID password ଆପଣଙ୍କ ପାଖରେ ରହିବା ଦରକାର। ଆଉ ଯେଉଁ ଇମେଲ୍ ID password ଚାଲୁଥିବ, ସେ ଇମେଲ୍ ID ପାସୱାର୍ଡ଼କୁ OTP ଯାଇପାରେ, ୱିଥ୍ ମେସେଜ୍ କ'ଣ ବି ଯିବ। ତ ସେ ଅନୁସାରେ ଆପଣ ପ୍ରିପେୟାର ହେବା ଦରକାର। ତ ଭିଡ଼ିଓଟିର ଲିଙ୍କଟି, PDFର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଡେସ୍କ୍ରିପସନ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ରହିଲି, ନମସ୍କାର।